ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଚୌଦ୍ୱାର ଥାନା ଅନ୍ତର୍ଗତ ଓଟିଏମ୍ କଲୋନୀ 11 ନମ୍ବର ୱାର୍ଡ ଉମେଶ ରାଉଳ ଏବଂ ମୁଖ୍ୟ ସହଯୋଗୀ ଚନ୍ଦ୍ରଶେଖରଙ୍କ ଘରେ ଶତାଧିକ ମହିଳା ପଶି ମଦ ଜବତ କରି ଚୌଦ୍ୱାର ଥାନା ପୋଲିସଙ୍କ ଜିମା ଦେଇଛନ୍ତି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା 5:30 ସମୟରେ କାହ୍ନା ରାଉଳ ହଠାତ୍ ତାଙ୍କ କାରଟିକୁ ଆଣି ୟୁମଙ୍ଗରାଜ ରାଓଙ୍କ ଦେହରେ ଧକ୍କା ଦେଲେ। ଶ୍ରୀ ରାଓ ସେଠାରେ ପଡ଼ିଯିବାରୁ ତାଙ୍କୁ ସ୍ଥାନୀୟ ଲୋକେ ଉଠାଇ ଥାନାକୁ ନେଇ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ଚୌଦ୍ୱାର ଥାନା ରାଓକୁ ଟାଙ୍ଗୀ ମେଡିକାଲ ପଠାଇଦେଲେ କୌଣସି ପଦକ୍ଷେପ ନେଇନଥିବାରୁ ଆଜି କଲୋନୀର ଶତାଧିକ ମହିଳା ଏକତ୍ରିତ ହୋଇ ମଦ ମାଫିଆଙ୍କ ଘରେ ଚଢ଼ାଉ କରି ବହୁ ପରିମାଣର ମହୁଲି ମଦ, ଆସ୍କା ଫଟି ଏବଂ ମଦ ପାଇଁ ବ୍ୟବହାର ହେଉଥିବା ସ୍ପିରିଟ୍ ଜବତ କରି ପୋଲିସର ଜିମା ଦେଇଛନ୍ତି। ମଦ ମାଫିଆ ପାଖରେ 6ଟି କ୍ୱାର୍ଟରରେ ମଦ ଲୁଚା ହେଇଥିବା ଜଣାପଡ଼ିଛି। ବିକାଶ ବରାଳଙ୍କ ସହିତ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଚାଲୁଛି। ଆପଣ ଘର ଓନର?
ଗୁଣ୍ଡା ହୁଡାକୁ ମୁଁ ସମ୍ଭାଳି ପାରୁନି। ଜୋର ଜବରଦସ୍ତି କାମ କରୁଛନ୍ତି।
ଓକେ।
ଶୁଣ, କାଇଁ ପାଟି କରୁଛ? ଜୋର ଜବରଦସ୍ତି କାମ କରୁଛନ୍ତି। ମୋର ନିରୁପାୟ ଲୋକ, ମୁଁ ଏଠି 60 ବର୍ଷ ରହିଲାନି। କେହି ଜାଣିପାରିନଥିଲେ।
ଆଜ୍ଞା ଆଜ୍ଞା
ସିଏ ଯୋଉଟା କରିଛନ୍ତି, ମତେ ମାରଧର କରିକି ବି କରନ୍ତି।
ମାନେ ଆପଣ
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।